ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ପୁରା ରେଡି ହେଇଯାଇଛୁ। ଆଉ ଆମେ ଏବେ କୁଆଡ଼େ ଯାଉଛନ୍ତି?
ଆମେ ଏବେ ସି ବିଚ୍ ଯାଉ।
ଆଉ ଭାଇଜାଗରେ ତ ପୁରା ବିଚ୍ ହିଁ ଫେମସ୍। ଆମେ ଏପର୍ଯ୍ୟନ୍ତ କାଲି ଯାଇଥିଲୁ, କିନ୍ତୁ ଆମେ ବିଚ୍ରେ ଏମିତି ବୁଲାବୁଲି କରିବା ପାଇଁ ଜାଣିନୁ, ଯାଇନୁ। ସୋ ଏବେ ଆମେ ଯାଉଛୁ ବିଚ୍କୁ। ଆଉ ଆମେ ବିଚ୍ରେ କ'ଣ କ'ଣ କଲୁ ଆପଣମାନଙ୍କୁ ସବୁ ଦେଖେଇବୁ। Stay tuned in the vlog and ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କୁ ଆଗରେ ମିଳିବ। ସୋ ଚାଲନ୍ତୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏନ୍ଜୟ କରିବା। ଏବେ ଆମେ ଅଟୋରେ ବସି ଯାଇଛୁ। ଭାଉଜ, ଡୁଲୁ, ମାନେ ଏମାନେ ଫୁଲି ଏକ୍ସାଇଟେଡ ଅଛନ୍ତି, ପୁରା ଜମ୍ପ ଫମ୍ପ।
ସମୁଦ୍ର ପାଇଁକା ତ ସବୁବେଳେ excited।
ପୁରା ଆମେ ଲଗେଜ ନେଇକି ଆଜି ପୁରା ଗାଧା ପାଧା କରିବୁ, ପୁରା ମସ୍ତି ପୁରା ଅଲଗା ପ୍ରକାର ହବ।
ଯଦି ଓଦା ହେଲି ତାହେଲେ ସେଇ ଡ୍ରେସରେ ପଳେଇ ଆସିବୁ, ସେଇ ଓଦା।
ଓଦା ଡ୍ରେସରେ ପଳେଇ ଆସିବୁ ନା କଣ? ତ ପୁରା ଅଲଗା। ଏଇଟା ତାଙ୍କର ରାସ୍ତା।
କେତେ ନିଟ୍ ଆଣ୍ଡ କ୍ଲିନ୍।
ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ପତ୍ର ପତ୍ର ବି ଠିକ ପଡିନି ରାସ୍ତା। ଏଠି ଦେଖନ୍ତୁ, ଲିଜି ତାର ଇନଷ୍ଟାଗ୍ରାମ ପାଇଁ ସୁଟ୍ କରୁଛି। ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆପଣଙ୍କୁ ଆହୁରି ବଢିଆ ବଢିଆ ରିଲ୍ସ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ବିଚ୍ ପାଖରେ କେତେ ବଢିଆ ପୁରା ନଡ଼ିଆ ଗଛର ଗୋଟେ ବଗିଚା ଟାଇପର କରିଛନ୍ତି। ପୁରା ବହୁତ ବଢିଆ ଲାଗୁଛି, ପୁରା ଛୋଟିଆ ବଗିଚାଟା ନା ଭାଉଜ? ବଢିଆ ଲାଗୁନି? ମସ୍ତ ଲାଗୁଛି ପୁରା। ଆଉ ଆଜି ଲହଡି ବି ବହୁତ ଅଛି ସମୁଦ୍ରରେ, ସେଥିପାଇଁ ବଢିଆ ଲାଗୁଛି। ଆସିଯାଇଛୁ ବିଚ୍, ପୁରା ଆରକେ ବିଚ୍ ଏଟାକୁ କହୁଛନ୍ତି। ଆଉ ଏଠି ସମସ୍ତେ ଆସିଯାଇଛନ୍ତି।
ବିଚ୍ ଯିବା ବେ, ବଢିଆ।
ବଢିଆ ମଜା ବିଚ୍। ଆଉ କାଲି ବି ଆମେ ଆସିଥିଲୁ ଏଠି। କାଳୀ ମନ୍ଦିରଟା ଆପଣ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ୍ରେ କାଳୀ ମନ୍ଦିରଟା। ଆଉ ଏଠି ସବୁ ଏଇଠି ପାଖରେ ପାଖରେ, ଆପଣ ଚାହିଁଲେ ମାନେ ବହୁତ ଅଟୋ କରିକି ଆରାମସେ ବୁଲି ପାରିବେ। ସେମିତି କିଛି ବି ପ୍ରୋବ୍ଲେମ ହବନି ଆପଣଙ୍କୁ। ମାନେ ବହୁତ କମ୍ ପଇସାରେ ଆପଣ ବହୁତ ଜାଗା ଦେଖିପାରିବେ। ତ ଆଜି ଚାଲନ୍ତୁ ବିଚ୍ ଏନ୍ଜୟ କରିବା। ଆଉ ବିଚ୍ଟା ସମସ୍ତଙ୍କୁ ପସନ୍ଦ। ଓଡ଼ିଶା ଲୋକ ପୁରୀ ଦେଖିଲେ ବି ସେମାନଙ୍କୁ କିନ୍ତୁ ବିଚ୍ ବହୁତ ହି ଭଲ ଲାଗେ।
ବିଚ୍ ରେ ଗାଧେଇବାକୁ ବହୁତ ବହୁତ ମଜା ଲାଗେ।
ମଜା ଲାଗେ, କାରଣ ଆମେ ପୁରୀରେ ଆକ୍ଚୁଆଲି ଗାଧେଇ ପାରୁନା ସତରେ। କାହିଁକିନା ସମସ୍ତେ ଫ୍ୟାମିଲି ସାଙ୍ଗରେ ଯାଉ, ଗାଧେଇ ପାଧେଇ ପାରୁନା।
ସେଠି ବହୁତ
ସେଠି ଆମେ ଆକ୍ଚୁଆଲି ଠାକୁର ଦର୍ଶନ ପାଇଁ ଯାଉ। ସେଥିପାଇଁ ଆମେ ସେମିତି ଗେଟଅପରେ ବି ଯାଉନୁ ଯେ ଆମେ ଗାଧେଇବୁ ସେଥିପାଇଁ। କିନ୍ତୁ ଆମେ ଏଠି ଟୁରିଷ୍ଟ, ଆଉ ସେଥିପାଇଁ ଆମେ ଆଜି ଏଠି ଗାଧେଇବୁ ଆଉ ମଜା କରିବୁ। ଆମେ ଆକ୍ଚୁଆଲି ଆଜି ଫଟୋଗ୍ରାଫି କରୁଛୁ। ଭାଉଜ ଫଟୋ ଉଠାଉଛନ୍ତି। ଆଉ ଏଠି ଯୋଉ ଫଟୋ ଉଠାନ୍ତି ଯୋଉମାନେ, ଆମେ ଏଠି ଫଟୋଗ୍ରାଫର ହାୟାର କରିକି ଉଠଉଛୁ।
ମୁଁ ତ ଆଜି ବହୁତ ହି ଏକ୍ସାଇଟେଡ ଅଛି ଯେ ଫଟୋଗ୍ରାଫର ଆସିଛି ଫାଇନାଲି।
ଫାଇନାଲି ଲିଜି ପାଇଁ ଫଟୋଗ୍ରାଫର ହାୟର କରିଛୁ ଆମେ ଆଜି। ନା ଡୁଲୁ?
ପାଇଁ ଖାଲି ହାୟର କରାଇଛି, ଫଟୋ ଉଠେ।
ଦେଖନ୍ତୁ, ଭାଉଜଙ୍କ ଫଟୋଗ୍ରାଫି ଚାଲିଛି ଏଠି। ଭାଉଜ ସେଠି, ଆଉ ଏଠି ଆଉ ଆମେ ଆଜି ଫଟୋଗ୍ରାଫର ଥ୍ରୁରୁ ଫଟୋ ଉଠଉଛୁ। ଏଠି ଏବେ ଲିଜିର ଷ୍ଟାର୍ଟ ହେଇଯାଇଛି ଫଟୋ ସୁଟ୍। ଲିଜି ପୁରା ଅଲଗା ପ୍ରକାର ତାର ଫଟୋ ସୁଟ୍ କରୁଛି ପୁରା। ଖାଲି ସେ ପୋଜ କହୁଛି ଆଉ ସେ କରୁଛି ସେ ଲୋକଟା।
ସୋ ଗାଇସ୍, ଦେଖନ୍ତୁ, ଏଠି ଦିଦିର ଫଟୋଗ୍ରାଫି ଚାଲିଛି। ଆଉ ଏଠି ଡୁଲି ଦିଦି ଆଉ ଭାଉଜ ତାଙ୍କର ଗପୁଛନ୍ତି। ଆଉ ମାନେ ଭିଉଟା ପୁରା କ୍ଲାସି ହେଇଛି, ମାନେ ଏତେ ଲାଗୁ ହିଁ ନାହିଁ କି ବହୁତ ଗରମ ଲାଗୁନି, ବହୁତ ହି ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଭିଉଟା କେତେ ବଢିଆ ଲାଗୁଛି। भैया, हाय तो बोल दो ब्लॉग में। ତ ସେଇ ଭାଇନା ଆମର ଫଟୋ ଉଠାଉଥିଲେ। ଏବେ ଆମେ ଯାଉଛୁ ଗ୍ରୁପ ପିକ୍ଚର୍ସ ଉଠେଇବା ପାଇଁ। ଆଉ ମୁଁ ସେଗୁଡ଼ା ସବୁ ଇନଷ୍ଟାଗ୍ରାମରେ ଅପଲୋଡ କରୁଛି। ଆଉ ଆପଣମାନଙ୍କୁ ଯଦି ଇନଷ୍ଟାଗ୍ରାମରେ ପିକ୍ଚର୍ସ ଦେଖିବାର ଅଛି ତ ଇନଷ୍ଟାଗ୍ରାମରେ ଆପଣ ଆମକୁ ଫଲୋ କରିପାରିବେ। ମୁଁ ସେଇଟା ଡେସ୍କ୍ରିପସନରେ ଦେଇଦେଇଛି ଇନଷ୍ଟାଗ୍ରାମର ଆଇଡି। ସୋ ମୁଁ ଯାଉଛି ଏବେ ପିକ୍ଚର୍ସ କ୍ଲିକ୍ କରିବା ପାଇଁ।
ଏବେ ଆମର ଫଟୋ ସୁଟ୍ ସବୁ ସରିଗଲା। ଏବେ ଲିଜି ତାର ତା ମୋବାଇଲରେ ଫଟୋ ସୁଟ୍ କରିବ। ପୁରା ବଢିଆ ପାଣି। ଏ ସମସ୍ତେ ହାଇ କୁହ ଏପଟେ। କେମିତି ଲାଗୁଛି ପାଣି?
ପ୍ରବଳ ଫଟୋ ଉଠେଇଲୁ, ପୁରା ସ୍କାମରେ ଫସିଗଲୁ।
Photo scam.
ହଁ, କେବେ ବି ଫଟୋ ଉଠେଇବେନି ଏଇଠି ଆସିକି।
ଫଟୋ ଉଠେଇବେନି।
180 ଫଟୋ ଉଠେଇକି ଆମକୁ ପୁରା ଲୁଟୁଥିଲା
ପୁରା ଲିଟରାଲି ଲୁଟିଲା।
ଲିଟରାଲି ଲୁଟୁଥିଲା।
ମୋବାଇଲ ଜମାନାରେ।
20 ରୁପିଜ ଓନ୍ଲି କହିଲା, ଛଅଟା ଫଟୋ ଉଠେଇବ, ବଟ୍ ଉଠେଇଲା 180 ଫଟୋଜ।
ସେଇଆ।
ଓକେ, ଦେନ୍ ଆମକୁ କହିଲା କି you have to pay ₹15 for each photo.
ସେଇଆ, ଆମର ମୋବାଇଲ ଜମାନାରେ ଆମେ ଫଟୋ ଉଠଉଛୁ କ୍ୟାମେରାରେ।
DSLR।
ସେଥିପାଇଁ ଏଠି ଆସି କେବେ ବି ଫଟୋ ଉଠେଇବେନି। ଆସିବେ, ସମୁଦ୍ର ଏନ୍ଜୟ କରିବେ, ନିଜ ମୋବାଇଲରେ ଫଟୋ ଉଠେଇ ପଳେଇବେ। ଜମା ଏମାନଙ୍କ ଇଏରେ ପଶିବେନି ଜମା। ତ ଚାଲନ୍ତୁ ଏନ୍ଜୟ କରିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଦିଦିର ଫଟୋ ସୁଟ୍ କରୁଛି ଡୁଲ ଦିଦି। ଆଉ ଆପଣ ଭ୍ୟୁଟା ତ ଦେଖିପାରୁଥିବେ କେତେ ବଢିଆ ହେଇଛି। ଆଉ ଏଇଠି ଏମିତି ପଥର ଭିତରେ ସମୁଦ୍ର, ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା ବହୁତ। କିନ୍ତୁ କେହି ଭିତରକୁ ଯାଉନାହାନ୍ତି because ଗଭୀର ଥିବ, ବଟ୍ ବଢିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ପାହାଡ଼ଟା ଅଛି, ପାହାଡ଼ରୁ ସମୁଦ୍ରଟା ପୁରା ପଶି ଆସିଛି। ଡୁଲ ଦିଦିର ଏବେ ଷ୍ଟାର୍ଟ ହେଲାଣି ଫଟୋ ସୁଟ୍।
ଏବେ ଯାଇଛନ୍ତି ଡୁଲୁ ଆଉ ଲିଜି ଗାଧେଇବା ପାଇଁ। ଭିତରକୁ ଯାଆନି, ସେଠି ବହୁତ ଇଏ ଗଭୀର। ବାଏ, ପଳା, ଡଙ୍ଗା ଫଙ୍ଗା ଦେବି। ବେଶୀ ଭିତରକୁ ଯାଅନି।
ଦେଖନ୍ତୁ ଫ୍ରେଣ୍ଡସ୍, ଦିଦି ଆଉ ଲିଜି ଏବେ ଗଲେ। ଆକ୍ଚୁଆଲି ଆମେ ବାରି ବାରି କରିକିରି ଯାଇକିନା ଏମିତି ଟିକେ ଏନ୍ଜୟ କରିଦଉଛୁ। ଆଉ ସେମାନେ ଦି ଜଣ ଏବେ ଗଲେ। ଆକ୍ଚୁଆଲି ଟିକେ ଡର ବି ଲାଗୁଛି ଟିକେ। ଦେଖନ୍ତୁ କେମିତି ଡେଉଁଛନ୍ତି। ଦେଖନ୍ତୁ ଦିଦି କେମିତି ହଉଛି। ଆକ୍ଚୁଆଲି ଏଟା ଟିକେ ଡିଫରେଣ୍ଟ ଟାଇପର ବିଚ୍ ଅଛି ତ, ମାନେ ତ ବହୁତ ଭଲ ହିଁ ଲାଗୁଛି।
に揺られて何も考えずにただ雲を眺めて過ごすのもいいよね。誰しも何かしら使命を抱えてる。ただそれだけのこと。悩むのはもうやめた。さざ波の
Liji, କେମିତି ଲାଗୁଛି ରେ? ଲିଜିର ବହୁତ ଦିନର ଇଚ୍ଛା ଥିଲା ନା ସୋଲୋ ଟ୍ରିପ୍? ଲିଜିର ସୋଲୋ।
ଏଇଟା ସରି ସୋଲୋ।
ନା, ଲିଜି ପାଇଁ ସୋଲୋ। ଲିଜି ସବୁବେଳେ ବାପା ବୋଉ ନହେଲେ ସମସ୍ତଙ୍କ ସାଙ୍ଗରେ ଯାଏ। ସୋଲୋ ଟ୍ରିପ୍ ହିସାବରେ ଏଇଟା ତାର ଫାଷ୍ଟ ଏକ୍ସପିରିଏନ୍ସ। ଲିଜି, କଣ ମନ୍ଦିର ବନେଇବୁ ନା କଣ?
ଆମେ ଛୋଟବେଳେ ସବୁ ବାଲି ଲାଗିଲାଣି ମୋ ଗୋଡ଼।
କେମିତି ବନଉଥିଲେ କହିଲୁ? ହଁ, ବାଲି ଝଡିଯିବ। ଆଉ ସମୁଦ୍ର କୂଳରେ ବାଲି ହବନି ଆଉ କୋଉଠି ହବ?
ମୁଁ ବି ମନ୍ଦିର ବନେଇବି।
ତୁ ସବୁ କରିଦେବୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ଏନ୍ଜୟ କରୁଛୁ, କିନ୍ତୁ କେହି ଓଦା ହଉନୁ, କାହିଁକି ନା ବହୁତ ପୁଣି ଯିବାର ବି ଅଛି ଚେକ୍ ଆଉଟ୍ କରିକି। ତ କେମିତି ଜୁଲୁନି କାଲିଠୁ?
ତମର
ଦେଖନ୍ତୁ ଫ୍ରେଣ୍ଡସ୍, ଦିଦି ଏଇଠି ତାର ଗୋଟେ ମନ୍ଦିର ବନଉଛି ବାଲିରେ। ଲିଜି ବି ତାର ଗୋଟେ ଲାଗିଛି ମନ୍ଦିର ବନେଇବାରେ। ଆଉ ଭାଉଜ ଏଇଠି ଗୋଟେ ତାଙ୍କର ଗୋଟେ ମେମୋରିଜ, ଭାଇଜାକ୍ ମେମୋରିଜ ପାଇଁ ଗୋଟେ ରେଡି କରୁଛନ୍ତି, ଗୋଟେ ପ୍ଲେସ୍ ବନେଇବେ ବୋଲି, ଲେଖିବେ ବୋଲି କଣ ରେଡି କରୁଛନ୍ତି। ନାଇଁ, ମୁଁ ତ କିଛି ରେଡି କରୁନି। ଆକ୍ଚୁଆଲି ମୁଁ ତ ତିନି ଜଣଙ୍କର ସୁଟ୍ କରୁଛି। ଦେଖନ୍ତୁ, ଲିଜିର ଟେମ୍ପଲଟା ବନିକି ରେଡି ହେଇଗଲାଣି। ଦିଦି ତାର ଦିଦି ତାର ବାଉଣ୍ଡ୍ରି ବନଉଛି ଆଉ ଭାଉଜ ଦେଖନ୍ତୁ, ଏଠି ଗୋଟେ ହାର୍ଟ ବନେଇକି ଷ୍ଟାର୍ଟ କରିଦେଲେଣି ତାଙ୍କ ମେମୋରିଜ ଲେଖିବେ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ମନ୍ଦିର ରେଡି ହେଇଯାଇଛି। ଦେଖନ୍ତୁ, ସେମାନେ ଲାଷ୍ଟ ଟଚ୍ ଦଉଛନ୍ତି। ଲିଜିର ମନ୍ଦିରଟା ଭଲ ହେଇଛି ଆକ୍ଚୁଆଲି। ଦିଦିର ବାଉଣ୍ଡ୍ରି ବନେଇ କଣ ଡିଜାଇନ ଫିଜାଇନ କରିଦେଇଛି ଗୋଟେ। ଆଉ ଦେଖନ୍ତୁ, ଭାଉଜ ଏଇଠି ବନେଇଲେ ଫାଇନାଲି, ଲେଖିଛନ୍ତି we four, ମାନେ ଆମ ଚାରି ଜଣଙ୍କର ଗୋଟେ ମେମୋରି ଆସିବ ବୋଲି ଆମର ଭାଇଜାକର। ଦେଖନ୍ତୁ, ଲେଖିଛନ୍ତି we four. ଏବେ ବି ଷ୍ଟିଲ୍ ଭାଉଜ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି ଭାଉଜ। ଆଉ ଏମାନେ ତ ଫିନିସିଂ ଟଚ୍ ଦବାରେ ରେଡି ଚାଲିଛି ଏମାନଙ୍କର।
ମୋର you and I. So friends, ଏବେ ହେଲା ଆମେ ହୋଟେଲରୁ ଚେକ୍ ଆଉଟ୍ କରୁଛୁ। ଜଷ୍ଟ ଆମର ଆସିବ ସେ ଅଟୋ ଆଉ ଆମେ ଯିବୁ ଏବେ।
ଏବେ ଆମେ ଷ୍ଟେସନ ପଳେଇବୁ।
ଷ୍ଟେସନ।
ଟିକେ କଣ ସପିଂ କରିବୁ।
Then we'll go to supermarket.
Shopping କରିବା ପାଇଁ। ବିଚ୍ ରେ ସମସ୍ତଙ୍କୁ କେମିତି ଲାଗିଲା?
ବିଚ୍ ଏନ୍ଜୟ ପୁରା ଅଲଗା ପ୍ରକାର enjoy। ଦେଖିବେ ବ୍ଲଗରେ ଆପଣ କେମିତି।
ହଁ, ବହୁତ ହି ଏନ୍ଜୟ କଲୁ ଆମେ ବିଚ୍ ରେ।
କେମିତି ଲାଗିଲା ଆପଣଙ୍କୁ?
ହଁ, ବିଚ୍ ରେ ତ ଆଜି ବହୁତ ଏନ୍ଜୟମେଣ୍ଟ ହେଲା ଆଉ ସବୁଠୁ ବେଶୀ ଫଟୋଗ୍ରାଫର।
ଫଟୋଗ୍ରାଫର ପୁରା ଷ୍ଟୋରି ପୁରା ଅଲଗା ପ୍ରକାର।
ଆପଣମାନଙ୍କୁ ଯଦି ଦରକାର କି ଆମେ କଣ କଣ ହେଲା ଟ୍ରିପରେ, ଆମେ ତାର ଭିଡିଓ ଡେଫିନେଟଲି ଗୋଟେ ବନେଇବୁ ଚାରି ଜଣ ମିଶିକି। ସୋ ଏବେ ଚାଲନ୍ତୁ ଯିବା, ଆମେ ଷ୍ଟେସନ ଯିବୁ। ସୋ ଚାଲନ୍ତୁ ଆମ ସହିତ, ତାପରେ ମାର୍କେଟ ଯିବା। ମାର୍କେଟ ଆମେ କଣ କଣ କଲୁ ଆପଣମାନଙ୍କୁ ଦେଖେଇବୁ। So let's go.
Let's go.
ଦିଦି ଖାଲି ଦେଖିବ, ଖାଲି କେମିତି ସପିଂ କରିବ, ପୁରା ପାଗଳ।
ଡୁଲୁ ହିଁ ବେଶୀ ସପିଂ, ସପିଂ କୁଇନ୍। ଆମେ ଏବେ ଏଠି କ୍ଲୋକ୍ ରୁମରେ ଆସିଛୁ। ଭାଉଜ, ଆମେ ଏଠି ରଖୁଛନ୍ତି। ନାଇଁ, ସେ ତଳେ କହୁଛନ୍ତି ଯେ ସେ ତଳେ ରଖିଦବା ପାଇଁ। ନା, ଲକ୍ ନାହିଁ, ଖୋଲା।
लॉक है ना?
ଟିକେ ବନ୍ଦ କରିଦେଇଛି। ହଁ, ରଖିଦବ। ଚାର ବ୍ୟାଗ।
ଯୋଉ ଲକ୍
ଏଇଠି ଆକ୍ଚୁଆଲି ଲଗେଜ ରଖିବା ପାଇଁ ବହୁତ ବଢିଆ ଜିନିଷଟା କରିଛନ୍ତି କ୍ଲୋକ୍ ରୁମ୍। ଯେହେତୁ ଆମେ ଚେକ୍ ଆଉଟ୍ କରି ଯାଇଛୁ, ଜିନିଷ କୋଉଠି ରଖିବୁ? ये दीदी, थोड़ा बोलिए जे यहाँ पे कैसा क्या है?
एक लगेज का 30 रुपये का 24 आवर्स।
अच्छा, तो 24 आवर्स के लिए रख के एक लगेज 30 रुपीज କହୁଛନ୍ତି ଆଉ ସେ ରଖିବେ। और आपके साथ बात करके भी बहुत अच्छा लगा।
Thank you.
ଆଉ ଏମାନେ ବହୁତ ଭଲ କାମ କରୁଛନ୍ତି ଆକ୍ଚୁଆଲି। ଏମାନଙ୍କର ଏଠି ସିସିଟିଭି କ୍ୟାମେରା ବି ଲାଗିଛି, ସେମିତି କିଛି ଅସୁବିଧା ହବନି ଆପଣ ଏଠି ଇଏ ରଖିଲେ। ଆଉ ମତେ ତ ବହୁତ ହି ଭଲ ଲାଗିଲା ଏଇ ଜିନିଷଟା। ବ୍ୟାକରେ ଦେଖିପାରୁଥିବେ, ଏଠି କ୍ଲୋକ୍ ରୁମ୍ ଲେଖା ହେଇଛି ଆଉ ସାମାନ ଘର। ଭାଇଜାକରେ ଏଇ ଗୋଟେ ଜିନିଷ ମତେ ଏତେ ବଢିଆ ଲାଗିଲା ଯେ ଆମେ ଜିନିଷ ରଖି ଏବେ ବୁଲିବୁ ଆରାମସେ, ନୋ ଟେନସନ। ଆଉ ଚାଲନ୍ତୁ, ଆମେ ଏବେ ସପିଂ କରିବାକୁ ଯାଉଛୁ। କଣ କଣ କିଣିବୁ, କେମିତି କଣ କରିବୁ, ସବୁ ଦେଖାଉଛି ମୁଁ ଆପଣଙ୍କୁ। ଏବେ ଆମେ ମାର୍କେଟ ଭିତରକୁ ଆସିଯାଇଛୁ। ଏଠି ସବୁ ଏମିତି ଡ୍ରେସ୍ ଫ୍ରେସ୍ ସବୁ, ଏଠି ଯାହା ଖୋଜିବେ ଦେଖିପାରୁଥିବେ ସବୁ ବ୍ୟାଗ୍। ଏପଟେ ଯେମିତି ଆମର ମାର୍କେଟ ବିଲ୍ଡିଂ, ସେଇଭଳିଆ ତାଙ୍କର ଏଇଟା ହେଉଛି ସେଇ ଜାଗାଟା। ଆମେ ଏଠୁ କଣ କଣ ସବୁ ଦେଖିକି ନବୁ। ଆଉ ଲିଜି ପନିର ରୋଲ ମଗେଇଛି। କେମିତି ଲାଗୁଛି ଲିଜି? ଭଲ ଲାଗୁଛି ଟେଷ୍ଟ। ଆମେ ଏଠି ଗୋଟେ ଚାଇନିଜ ଷ୍ଟଲକୁ ଆସିଛୁ ଖାଇବା ପାଇଁ। ଏଟା କିନ୍ତୁ ବହୁତ ହି ବଢିଆ ଚାଇନିଜ ଷ୍ଟଲଟା। ଭାଉଜ ତାଙ୍କର ଫ୍ରାଇଡ ରାଇସ୍, ଚିଲି ଚିକେନ ଖାଇବେ ଆଉ ଆମର ଏଠି ଆମେ ରୋଲ ଖାଇବୁ।
ଏଥିରେ
ଭାଉଜ
ଏଗ ବି ପକେଇଛି, ଏଗ ଆଉ ଚିକେନ। ଏଟା ହଉଛି ଚିଲି ଚିକେନ ଫ୍ରାଇଡ ରାଇସ୍। ଏଇଟା ପୁରା ଅସମ ଲାଗୁଛି, ମସ୍ତ।
100 ରୁପିଜ।
100 ରୁପିଜ ତ ବହୁତ ବଢିଆ ଦେଇଛି।
ବଢିଆ ହେଇଛି।
ଗ୍ରେଭି ଦେଇଛି, ରାଇତା ଦେଇଛି।
Egg ବି ଅଛି।
ତ ଦିଦି ଏଠି ତାର ଚାଉମିନ ଖାଇ ଚାଲିଛି। କେମିତି ଦିଦି?
ପୁରା ଅସମ।
ଭଲ ଲାଗୁଛି?
ପୁରା ଖାଲି ଭେଜ ବୋଲି, ନହେଲେ ଆ ଦେହରେ ଚିକେନ ଆଉ ଅଣ୍ଡାଟେ ପଡିଥାନ୍ତା, ପୁରା ଗଜବ ଲାଗେ।
ଏଇଠିକେ ତାଙ୍କର ଏଇ ଦୋକାନଟା ତାଙ୍କର ନର୍ଥ ଇଷ୍ଟର ଲୋକମାନେ ହିଁ ବନଉଛନ୍ତି, ସେଥିପାଇଁ ମାନେ ଏତେ ବଢିଆ ଲାଗୁଛି।
ବହୁତ ବଢିଆ ବନେଇଛି।
ଖା ଖା ଖା, ଆରାମସେ ଖା।
ଛାଡ଼। ଏଠି ଆମେ ମାର୍କେଟ ଭିତରକୁ ଏଠି ଆସିଛୁ। ଏଠି ପୁରା ଷ୍ଟ୍ରିଟ୍ ମାର୍କେଟ ଟାଇପର। ତଥାପି ସୋରୁମ୍ସ ବି ଅଛି ଏଠି, ବହୁତ ବଡ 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 ସୋରୁମ୍ସ ଅଛି। ଆଉ ଯେମିତି ଆମର ସବୁ ଅଛି, ତାଙ୍କର ବି ସେମିତି ମାର୍କେଟ ଫାର୍କେଟ।
ସୋ ଦିଦି ଆଉ ଭାଉଜ ଏଇଟା ଗୋଟେ ଗୋଟେ ନଉଛନ୍ତି ଏମିତି ଡେକୋରେସନ ପାଇଁକା। ଆଉ ବହୁତ ବହୁତ ହି ବଢିଆ ଲାଗୁଛି।
ବହୁତ ସୁନ୍ଦର ଅଛି।
ଆରେ, ଫୋନପେ ଅଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ South Indian shopping mall.
Like this is the South Indian shopping mall. Like ମାନେ ଆପଣ ମାନେ ସାଉଥ ଇଣ୍ଡିଆନ ର ଯାହା ଯାହା ଜିନିଷ ଏଇଠି ଆପଣ ପାଇପାରିବେ ସପିଂ ମଲରେ। ତ ମେ ବି କିଛି ସ୍ପେଶାଲିଟି ଥିବ ମତେ ଲାଗୁଛି shopping mall ରେ, ନା?
ସୋ ଭାଉଜ ତ ଏବେ ଏଣ୍ଟ୍ରି କରୁଛନ୍ତି। ଯାହା ହଉ, ସାନିଟାଇଜର ଆଜି ପର୍ଯ୍ୟନ୍ତ ବି ୟୁଜ କରୁଛନ୍ତି।
This is a mall.
ଏଠି ମାସ୍କଟା ପିନ୍ଧିଦେବ ଟିକେ, ଏଠି ମାସ୍କଟା ପିନ୍ଧିଦିଅ।
Oh no, photo.
बोलो हेलो, ऐसे ऐसे वीडियो में।
ଦେଖନ୍ତୁ, ଆମେ ମାଉସୀଙ୍କ ପାଖରୁ ନେଲୁ।
ମାନେ ସେ କେତେ ବୁଢୀ ହେଇଗଲେଣି, କିନ୍ତୁ ଷ୍ଟିଲ୍ ତାଙ୍କର ଦୋକାନ ନିଜର।
ଏମାନେ ବହୁତ ଆକ୍ଚୁଆଲି ବୁଢୀ, ଆଉ ଏମାନେ କିନ୍ତୁ କେତେ ସାରା କାମ କରୁଛନ୍ତି। ତାର ସବୁ କେତେ ଜିନିଷ ପତ୍ର ବିକ୍ରି କରୁଛନ୍ତି ମାଟିର। ଆକ୍ଚୁଆଲି ଏମାନେ ରିଏଲି ମାନେ ୱାର୍କିଂ ଲେଡି ଯୋଉ କୁହନ୍ତି।
ମାନେ ବହୁତ ବୁଢୀ, ଫିର ବି ମାନେ ୱାର୍କ କରିବା ପାଇଁ ଚାହିଁଲେ ଆମେ କିଛି ବି କରିକି କମେଇ ପାରିବା। ଏମାନେ ସେଟାକୁ ମାନେ ଦେଖଉଛନ୍ତି that କି ତେଲୁଗୁ समझ में नहीं।
ପୁରା
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ପୁରା ମାର୍କେଟ, ଏପଟେ ଦି ସାଇଡରେ ମାର୍କେଟ ଆଉ ଗୋଟେ ସାଇଡରେ ମାନେ ରାସ୍ତା। ଆଉ ଏଇଟା ପୁରା ଆମର 1 ନମ୍ବର ହାଟ ଭଳିଆ। ବହୁତ ହି ଭଲ ଲାଗୁଛି ମାର୍କେଟଟା। ସୋ ଫ୍ରେଣ୍ଡସ୍, ଆଜି ଆମେ ପୁଣି ବିଜୟନଗରମ ଷ୍ଟେସନରେ ଏବେ।
ବ୍ୟାକ୍ ସାଇଡରେ ଆମ ଟ୍ରେନ୍ ଆସିଯାଇଛି।
ଆଉ ସମସ୍ତେ ପୁରା କଫି ପିଇବାରେ ବ୍ୟସ୍ତ, ସ୍ପେଶାଲି ଡୁଲ ଦିଦି।
ମୋ ନାଁଟା ସେ ନିଶ୍ଚୟ କହିବ ଯାହା।
ସୋ ଏବେ ଆମେ ଯାଉଛୁ ବାପସ ଭୁବନେଶ୍ୱର। ଆଉ ଆପଣମାନଙ୍କୁ ଆଜିର ଭିଡିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ କିଏ କଣ କୁହ?
ଆଉ କଣ କହିବ? ଦେଖା ହବ ପୁଣି ଭୁବନେଶ୍ୱରରେ ଆମ ସାଙ୍ଗରେ। ଆଉ ଚ୍ୟାନେଲ ଯଦି ନୂଆ ଥିବେ ତ ସବସ୍କ୍ରାଇବ ନିଶ୍ଚୟ କରିବେ, ଆଉ ଲାଇକ୍, କମେଣ୍ଟ, ସେୟାର ତ କରିବେ ହିଁ କରିବେ।
ଆଉ ଆପଣମାନଙ୍କୁ ଆମ ରିଲେଟେଡ କଣ କଣ ଭିଡିଓ ଦେଖିବାର ଅଛି, ସେଟା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଦେଖା ହବା ନେକ୍ସଟ ଭିଡିଓରେ। ବାଏ। ଭାଉଜ, ବାଏ।
ବାଏ।